ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିବା ପରେ ମଧ୍ୟପ୍ରାଚ୍ୟର ସ୍ଥିତି ଏବେ ଆହୁରି ଭୟଙ୍କର ହୋଇପଡ଼ିଛି। ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍କୁ ଇରାନ କଡ଼ା ଭାଷାରେ ନିନ୍ଦା କରିଛି। ଏପରି ଆକ୍ରମଣ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଅଟେ ଓ ଇରାନ ନିଜର ଆତ୍ମରକ୍ଷା ପାଇଁ କିଛି ବି କରିବାର ଅଧିକାର ରଖିଥିବା ମଧ୍ୟ ତେହେରାନ ପକ୍ଷରୁ କୁହାଯାଇଛି। ତେବେ ଗୋଟିଏ ବିବୃତ୍ତିରେ ଇରାନର ବୈଦେଶିକ ମନ୍ତ୍ରୀ ଶନିବାର ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣକୁ ଉତ୍ତେଜନା ବୃଦ୍ଧି କରିବାର ପଦକ୍ଷେପ ବୋଲି କହିଛନ୍ତି। ବିବୃତ୍ତିରେ ବିଦେଶୀ ଆକ୍ରମଣ ଓ ଉତ୍ତେଜନାର ଜବାବ ଦେବାକୁ ଇରାନର ଅଧିକାର ରହିଛି। ଆତ୍ମରକ୍ଷା ପାଇଁ ଜାତିସଂଘ ଚାର୍ଟର ଧାରା 51ରେ ମଧ୍ୟ ଉଲ୍ଲେଖ କରିଛି। ଅସ୍ତ୍ରଶସ୍ତ୍ର ଦ୍ୱାରା ବିଦେଶ ରାଷ୍ଟ୍ର କରୁଥିବା ଆକ୍ରମଣ ବିରୁଦ୍ଧରେ ଗୋଟିଏ ଦେଶ ନିଜର ଆତ୍ମରକ୍ଷା ପାଇଁ ଫୋର୍ସକୁ ବ୍ୟବହାର କରିପାରିବ ବୋଲି ଜାତିସଂଘ ଉଲ୍ଲେଖ ଥିବା କହି ଇରାନ ପରୋକ୍ଷରେ ଆକ୍ରମଣର ଚେତାବନୀ ଦେଇଛି। ଇରାନ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଞ୍ଚଳିକ ସ୍ଥିରତା ପଡ଼ୋଶୀ ଦେଶଗୁଡ଼ିକର ବ୍ୟକ୍ତିଗତ ଓ ସାମୂହିକ ଦାୟିତ୍ୱ ବୋଲି ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଗାଜା ଓ ଲେବାନନରେ ଇସ୍ରାଏଲର ଚଳାଇଥିବା ନରସଂହାର ଭିତରେ ଇରାନରେ ଆକ୍ରମଣ କରିବା ଘଟଣାକୁ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ରାଷ୍ଟ୍ରଗୁଡ଼ିକ ନିନ୍ଦା କରିବାରୁ ଇରାନ ପକ୍ଷରୁ ଉକ୍ତ ବିବୃତ୍ତି କୃତଜ୍ଞତା ଜଣାଇଛି। ତେବେ ଇରାନ ବୈଦେଶିକ ମନ୍ତ୍ରୀ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ଇହୁଦୀ ସରକାର ଜବରଦଖଲ, ବେଆଇନ କାର୍ଯ୍ୟାନୁଷ୍ଠାନ, ବିଶେଷ କରି ପାଲେଷ୍ଟାଇନବାସୀଙ୍କ ନରସଂହାର ଓ ଲେବାନନରେ ଉତ୍ତେଜନା ଜାରି ରଖିଛି। ଏହାକୁ ଆମେରିକା ଓ ଅନ୍ୟ କିଛି ପଶ୍ଚିମ ଦେଶ ବେଶ୍ ଚତୁରତାର ସହ ସମର୍ଥନ କରୁଛନ୍ତି। ଏହି କାରଣରୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଓ ଅସ୍ଥିରତା ବଢ଼ିବାରେ ଲାଗିଛି। ଏୟାର ଷ୍ଟ୍ରାଇକ୍ କରି ଇସ୍ରାଏଲ ଅନ୍ତର୍ଜାତୀୟ ଆଇନ ଓ ଜାତିସଂଘରେ ପ୍ରଦତ୍ତ ନିୟମ ଉଲ୍ଲଂଘନ କରିଛି। ଅନ୍ତର୍ଜାତୀୟ ମାନବୀୟ ଆଇନକୁ ମଧ୍ୟ ଇସ୍ରାଏଲ ଉଲ୍ଲଂଘନ କରିଥିବାରୁ ତା ବିରୁଦ୍ଧରେ ମିଳିତ ଜାତୀୟ ସଂଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଇରାନ କହିଛି। ତେବେ ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ 180ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏହାପରେ ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଯେ ଇରାନକୁ ଏହି ଆକ୍ରମଣର ମୂଲ୍ୟ ଦେବାକୁ ପଡ଼ିବ। ଉକ୍ତ ଆକ୍ରମଣର ପ୍ରତିଶୋଧ ନେବାକୁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।